ସଞ୍ଜୁ ସାମସନ ଏବଂ ଅର୍ଶଦୀପ ସିଂଙ୍କୁ ଜବରଦସ୍ତ ଖେଳାଳି ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ରହିଥିବା ଦିନିକିଆ ସିରିଜକୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ତୃତୀୟ ତଥା ଅନ୍ତିମ ଦିନିକିଆରେ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ଏବଂ ପରେ ଶାଣିତ ବୋଲିଂ ମାଧ୍ୟମରେ ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ ଧୂଳି ଚଟାଇ ସିରିଜ ଜିତିଛି ଟିମ୍ ଇଣ୍ଡିଆ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହା ସହିତ ତିନିଟିକିଆ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। ସାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା 296 ରନ୍। 297 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 45.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 218 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟୋନି ଡି ଜର୍ଜି ଏକମାତ୍ର ଖେଳାଳି ଭାବେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ଅନ୍ୟମାନେ ଫେଲ୍ ମାରିଥିଲେ। ରିଜା ହେଣ୍ଡ୍ରିକ୍ସ 19 ରନ୍ କରି ଆଉଟ୍ ହୋଇଥିବା ବେଳେ ଡି ଜୋର୍ଜି 87 ବଲ୍ରୁ 81 ରନ୍ ସଂଗ୍ରହ କରିଥିଲେ ଏବଂ ଅନ୍ୟମାନେ ଫେଲ୍ ମାରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ। ଅର୍ଶଦୀପ 9 ଓଭରରେ 30 ରନ୍ ଦେଇ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର 10 ଓଭରରେ 38 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 10 ଓଭରରେ 48 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ସେହିଭଳି ମୁକେଶ କୁମାର 9 ଓଭରରେ 56 ରନ୍ ଦେଇ ଏକ ୱିକେଟ୍ ଓ ଆବେଶ ଖାନ 7.5 ଓଭରରେ 45 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।